ଦେଖ, ଦିନେ ଯାଜପୁର ପାଇଁ ଇଏ ଗର୍ବ ଥିଲା ଆଉ ଯାଜପୁର ପାଇଁ ଆଜି କଳଙ୍କ ହେଇଯାଇଛନ୍ତି ଏଇ ଓଏସ୍ ବାବୁ, ଯିଏ 2019ରେ ଓଏସ୍ରେ ଟପ୍ପର ହେଇଥିଲେ ଓଡ଼ିଶାରେ, ଠିକ୍ ଅଛି। ତା ପୂର୍ବରୁ 2018ରେ ଓଏସ୍ ଦେଇଥିଲେ ସଚିବାଳୟ ପାଇଁ, ଯେଉଁଥିରେ ସେ ବିଲକୁଲ ବି ଚାନ୍ସ ପାଇନଥିଲେ। ବଟ୍ ହଠାତ୍ 2019ରେ ଟପ୍ପର ହେଇଗଲା। ତାପରେ କ'ଣ ହେଲା ନା, ଜନତାଙ୍କ ସେବା କରିବା ପାଇଁ ପ୍ରତିଜ୍ଞା କଲେ ଆଉ ତହସିଲଦାର ଭାବରେ ଜଏନ୍ କଲେ। ଆଉ ଧରା ପଡ଼ିଛନ୍ତି ବର୍ତ୍ତମାନ 15,000 ଟଙ୍କା ଲାଞ୍ଚ ନେଲା ବେଳେ ଭିଜିଲାନ୍ସ ହାତରେ। କ'ଣ ପାଇଁ ଜାଣିଛ? ଗୋଟେ ଗରିବ ଲୋକ ତାର ଜମି ଘର ବାଡ଼ି ପଟା କରିବ ବୋଲି ଯାଇଥିଲା କିସମ ଚେଞ୍ଜ କରିବା ପାଇଁ, ତାଠୁ 15,000 ନେଇଛନ୍ତି। ଦେଖନ୍ତୁ, କହିବ 15,000 ତ ମାତ୍ର, କିନ୍ତୁ ସେ 15,000 ଜଣଙ୍କର ମାସକର ଦରମା, ସେଇ ଗରିବ ଲୋକର ମାସେ ସାରାର କମାଇଥିବ, ଯେଉଁଟା ଇଏ ଲାଞ୍ଚ ଆକାରରେ ନେଉଛି। କାରଣ କ'ଣ ନା, ଜମି ପଟା ଚେଞ୍ଜ କରିବ ପରା କିସମ, ଯେଉଁଥିପାଇଁ ଗଭର୍ଣ୍ଣମେଣ୍ଟ ୟାଙ୍କୁ ଦରମା ଦେଉଛି, ବିଭିନ୍ନ ପ୍ରକାର ସୁବିଧା ଦେଉଛି। ଯଦି ଦରଦାମ ବୃଦ୍ଧି ହେଲା, ୟାଙ୍କ ପାଇଁ ଅଧିକା ଆଲାଉନ୍ସ ଆସୁଛି, ତା ସତ୍ତ୍ୱେ ବି ୟାଙ୍କ ପେଟ ଭରୁନି। ଆଉ ଇଏ ଏକା ନୁହେଁ, ଏଭଳିଆ ହଜାରେ ଆହୁରି ଚୋର ବସିଛନ୍ତି ସବୁ ସରକାରୀ ବିଭାଗରେ। ସବୁ ସରକାରୀ ବିଭାଗରେ ଯେଉଁଠି ଯିବ, ସେଇ ଜାଗାରେ ଏମିତି କରପସନ୍ ହେଇଛି। କାହିଁକି ନା ଆମ ଜନତାକୁ ଦରକାର ନାହିଁ କରପସନ୍ ହଟେଇବା। ଆଜିକାଲିର ଆଉ କିଏ କରପସନ୍ କଥା କହୁଛି? ଦେଶଭକ୍ତି ସମସ୍ତଙ୍କର ହିନ୍ଦୁ ମୁସଲିମରେ ଆସିବ, ନହେଲେ ଦେଶଭକ୍ତି ସମସ୍ତଙ୍କର ବିଜେପି ବିଜେଡ଼ିରେ ଆସିବ। ବଟ୍ କେହି ଯଦି ଅସଲି ଦେଶରୁ କରପସନ୍ ହଟେଇବା କଥା କହିବ, ତାହେଲେ ତାକୁ କହିବେ ଏ ତ ଦେଶଦ୍ରୋହୀ। ଆଉ ଛାଡ଼, ଏସବୁ କଥା ଡିସ୍କସନ୍ କରିବାନି। ମେନ୍ ଇମ୍ପୋର୍ଟାଣ୍ଟ କଥା ଖାଲି ପଢ଼ା। ପଣ୍ଡା ବାବୁଙ୍କ ଭଳିଆ ଆଉ ଯେତିକି ବି ଲଣ୍ଡା ବାବୁ ଅଛନ୍ତି, ସମସ୍ତେ ଧରା ପଡ଼ନ୍ତୁ, ଭଗବାନଙ୍କୁ ଏତିକି ପ୍ରାର୍ଥନା। ଆପଣମାନଙ୍କୁ ମୁଁ କହୁଛି, ଯେଉଁମାନେ ବି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଜବ୍ ପ୍ରିପାରେସନ୍ କରୁଛ, ସେତିକ ଇନକମ୍ କର ଯେତିକ ତୁମେ ଇମାନଦାରୀର, ଯେତିକ ତୁମ ହକ୍ର। କାହା ହକ୍ ମାରନି।